ସମୟରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ମଧ୍ୟ ଜନଗଣନା କାମ ନେଇକରି ଓଡ଼ିଶା ସୀମା ଭିତରକୁ ପ୍ରବେଶ କଲେ। ସେହି କୁଟିଆର ଲୋକମାନେ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କୁ ବିଦା କରିଦେଲେ ଏବଂ କହିଲେ ଯେ ଜନଗଣନା କାମ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲାଣି, ଆମେ ସେଥିରେ ସାମିଲ ହେଉଛୁ। ମା ସାହାଯ୍ୟ ନଦେଲେ ମାଉସୀର ସାହାଯ୍ୟ ମଣିଷ ନେଇଥାଏ। କୁଟିଆ ମଧ୍ୟ ଠିକ୍ ସେଭଳିଆ ହେଲା। ଓଡ଼ିଶା ସରକାରଙ୍କର ସାହାଯ୍ୟ ମିଳିଲା ନାହିଁ, ଆନ୍ଧ୍ରପ୍ରଦେଶଟା ମାଉସୀଟା, ତାର ସାହାଯ୍ୟ ମିଳୁଥିଲା। ଯେତେବେଳେ ମାର ସାହାଯ୍ୟ ମିଳିବାର ଆରମ୍ଭ ହେଲା, ଏବେ କୋଟିଆବାସୀଙ୍କର ବି ମତ, ଯେଉଁଠି ମାର ସାହାଯ୍ୟ ମିଳେ ସେଠିରେ ମାଉସୀର ସାହାଯ୍ୟ ଆବଶ୍ୟକ ପଡ଼େ ନାହିଁ। ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ କୁଟିଆ ଯାଇକରି ଆସି ସାରିଲେଣି ଏବଂ ତାଙ୍କ ବିଭାଗର ଅଗ୍ରଗତି ଏବଂ ବିକାଶର କାର୍ଯ୍ୟକୁ ସମୀକ୍ଷା କରି ଆସିଲେଣି। ବିଗତ 70 ବର୍ଷ ଭିତରେ ଯେତେ ମନ୍ତ୍ରୀଙ୍କର ସେ ଅଞ୍ଚଳକୁ ଗସ୍ତ ହୋଇନଥିବ, ଇଏ 2 ବର୍ଷ ଭିତରେ ତାର ଦ୍ୱିଗୁଣା ଗସ୍ତ ସମାପ୍ତ ହୋଇସାରିଲାଣି। ମନ୍ତ୍ରୀମାନେ ଯାଉଛନ୍ତି, ସଚିବମାନେ ଯାଉଛନ୍ତି। ଶ୍ରୀକ୍ଷେତ୍ରର ମାତା ସୁଭଦ୍ରାଙ୍କର ରଥଚକ ମଧ୍ୟ କାଲି ସ୍ଥାପନା କରାଗଲା। ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ସମ୍ପର୍କ ଭାବାବେଗ କୁଟିଆର ଓଡ଼ିଶା ସାଙ୍ଗରେ ଏବଂ ଶ୍ରୀକ୍ଷେତ୍ର।